ନମସ୍କାର, ଜୟ ଜଗନ୍ନାଥ। ମୁଁ ସରିତା, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରାଜୁ ସରିତା ସୁଭାଷ ବ୍ଲଗ ମୁଁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ତ ମୁଁ ଭାବୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଖରା ଟାଇମ୍, ତ ମୁଁ ବି ବଢ଼ିଆ ଅଛି। ତ ଆଜି ଟାଇମ୍ ଆସେ 2ଟା ବାଜିଲାଣି। ତ ଆମ ଏଠି ଘର ପାଖରେ ମନସା ପୂଜା ହେଉଛି। ତ ଆମେ ମା ପୁଅ ଏବେ ମାନେ ଯାତ୍ରା ହେଉଛି, ତ ଆମକୁ ଲାଗାଲୁଗି ପାଇଁ ବି ଡାକିଛନ୍ତି। ତ ଆମ ମା ପୁଅ ଏବେ ରେଡ଼ି ହେଇଛି ଯିବା ପାଇଁ। ମା ବି ଯାଇଛନ୍ତି, ତ ମା ସେପଟେ ଅଛନ୍ତି। ତ ଆମ ମା ପୁଅ ଯିବା ପାଇଁ ରେଡ଼ି ହେଇছে, ଏବେ ଯିବା। ଆଉ ସେଠି ତ ମନସା ଯାତ୍ରା ଚାଲିଛି, ଆସନ୍ତୁ ଆପଣମାନଙ୍କୁ ଦେଖେଇବି।
ଆଜ୍ଞା, ଜୟ ଶ୍ରୀ ରାମଚନ୍ଦ୍ର। ଲକ୍ଷ୍ମୀଧର। ଦୀର୍ଘଜୀବୀ ହେଇଥାଅ ବାବା, ଦୀର୍ଘଜୀବୀ ହେଇଥାଅ।
ଆଜ୍ଞା, ପାଠ ସାଠ ଆରମ୍ଭ କରି ଯୁଦ୍ଧ ବିଦ୍ୟାରେ ନୌକା ଚଲେଇବା ପାଖରୁ ଆରମ୍ଭ କରି ହେଲିକପ୍ଟର ବି ଚଲାନ୍ତି।
ବାহ। ମାନେ ନୌକା ଚଲେଇ ଚଲେଇ ହେଲିକପ୍ଟର ଛୁଆ ଚଲାଉଛି। ବାহ ବାହ ବାହ ବାହ।
ଆଉ ଠାକୁର ଦେବତା ସ୍ତୁତି 33 କୋଟି ଦେବତା, 36 କୋଟି ଦେବତା।
ବାହ ବାହ ବାହ। ଆଚ୍ଛା ବାବା, ମୁଁ ହେଉଛି ଦେବଦେବ ମହାଦେବଙ୍କର ଭକ୍ତ। ଏଇ ଦେବଦେବ ମହାଦେବଙ୍କର ସ୍ତୁତି କିଛି ଜାଣିଛୁ? ଆଚ୍ଛା ଦେଖିବା ବାବା।
ଆସ୍ତିକସ୍ୟ ମୁନିର୍ମାତ ବାସୁକୀ ଭଗିନୀ। ଚରକାର ମୁନିପତି ମନସା ଦେବୀ। ଜୟ ଜୟ ବିହରି ଜୟ ମା ମନସା।
ମନସାକେ ନେତର ଗଳାଟା ଭଲ ଆଜି ନେତ ତ।
ଆମ ଶୁଭ ଆଉଛି।
ବେଶ ଦେଖିକି ନାଚ। ଲୁଙ୍ଗି ଡାନ୍ସ, ଲୁଙ୍ଗି ଡାନ୍ସ।
ଆମର ଦିଟା ଠିଆ ହେଇଗଲେ, କହିଲେ କିସ ହଉଛି? ସେମାନେ ଇଏରକ ହେଲା, ସେମାନେ ଚାହିଁକି ରହିଛନ୍ତି।
କେତେ ଦୁଃଖ କେତେ କଷ୍ଟ ଗଲା ମୋହର, ମାଉସୀ ମୁଠେ ଭିକ୍ଷା ଦିଅ ମୋ ହସ୍ତ। ମାଉସୀ ମୋର ବସିଛ ସଭାର, କିଛି ଭିକ୍ଷା ଦିଅ ମାଗୋ ମସ୍ତରେ ମୋହର।
ଆଉ ମୁଁ ବି ସେଠାରୁ ପଳେଇ ଆସିଲିଣି, କାହିଁକିନା ଛୁଆକୁ ନିଦ ମାରିଲାନି। ତ ସିଏ ଶୋଇବ, ତ ଶୋଇବ ମାନେ ତ ଆସିକି ଶୋଇଲାନି, ତାକୁ ବି ଖାଇ ମାନେ ଖାଇଲାନି, ତ ବାନ୍ତି କରିଦେଇଥିଲା, ଦେହ ବି ଭଲ ନାହିଁ, ସେଇ ପାଇଁ ତାକୁ ନିଦ ଆସିଲା, ତ ତାକୁ ନେଇ ଆସିଲି। ତ ସେ ଏବେ ଶୋଇଛି, ଯାତ୍ରା ଚାଲିଛି। ତ ଲାଷ୍ଟ ଟାଇମ୍ଟା ମୋତେ ଦେଖିବା ପାଇଁ ଟିକେ ଭଲ ଲାଗେ, କିନ୍ତୁ ମାନେ ଲାଷ୍ଟ ଟାଇମ୍କୁ ମୁଁ ଯାଇପାରୁନି, କାହିଁକିନା ଛୁଆ ଶୋଇଛି। ତ ଛୁଆକୁ ଛାଡ଼ିକି ଯିବିନି, କାହିଁକିନା ମା ବାପା ଯାଇଛନ୍ତି, ତ ଛୁଆକୁ ଛାଡ଼ିକି ଯିବିନି। ସିଏ ସେପଟେ ଶୋଇଛି ଘର ଭିତରେ। ଆଉ ପୂଜା ପର୍ବ ବି ସରିଲା। ତ ଆଜି ହେଉଛି ଜାମାଇ ଷଷ୍ଠୀ। ତ ଜାମାଇ ଷଷ୍ଠୀ ସବୁ ଘରକୁ ମାନେ ଆମ ଓଡ଼ିଶା ତ ବେଙ୍ଗଲ ପାଖରେ ରହୁଛେ, ତ ସେପାଇଁ ଜାମାଇ ଷଷ୍ଠୀ ମାନେ ଜାମାଇ ଷଷ୍ଠୀ ହେଉଛି ବେଙ୍ଗଲ ପାଇଁ ପ୍ରସିଦ୍ଧ। ତ ସେଇ ପାଖରେ ରହୁଛି ବୋଲି ଆମର ବି ପାଳା ହୁଏ। ତ ଆମ ଘରକୁ ତ ଆସିଛନ୍ତି ମୋ ନଣନ୍ଦ ଆଉ ତାଙ୍କ ଝିଅ ଆସିଛନ୍ତି। ଆଉ ମାନେ ନଣନ୍ଦେଇ ଆସିନାହାନ୍ତି, ଜାମାଇ ଆସିବା କଥା, ତ ଜାମାଇ ଆସିନାହାନ୍ତି, କାହିଁକିନା ତାଙ୍କର ଦୁଇ ଜାମାଇ ବାହାରେ ରହୁଛନ୍ତି। ଆଉ ମୋ ସାନ ନଣନ୍ଦେଇ ସିଏ ଘର ପାଖରେ ରହୁଥିଲେ, ତ ସିଏ ବି ତାଙ୍କର କାମ ଯୋଗୁରୁ ସୁର ଯାଇଛନ୍ତି, ତ ସେଠି ଅଛନ୍ତି, ତ ସିଏ ଆସିପାରିଲେନି। ତ ତାଙ୍କ ବଦଲ ମା ଝିଅ ଆସିଛନ୍ତି। ଆଉ ଏଇ ବେବିକି ଦେଖିପାରୁଥିବେ, ସିଏ ଆସିକି ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ଏଇ ପୁରା ମାନେ ଷ୍ଟଲ୍ ଗାମୁଛା ସବୁ ପିନ୍ଧିକି ଶାଢ଼ୀ ପିନ୍ଧି ପକେଇଛନ୍ତି। ଆଉ ଆମ ଶୁଭ ଆଉ ଖୁସି ସେପଟେ ତ ଖେଳୁଛନ୍ତି। ଏଇ ମୁଁ ବି ରୋଷେଇ କରୁଛି, ଦୁଇ ପ୍ରକାର ରୋଷେଇ ସରିଛି। ଏଇ ମାଛ ବେସର କରୁଛି, ଆଉ ଏ ତ ବିହାନ ଭାଜିକି ରଖିଛି, ଆଉ ତରକାରୀ ବି ଦୁଇ ରକମ ତରକାରୀ କରି ରଖିଛି, ଆହୁରି ରାନ୍ଧିବି, ଆହୁରି ତିନି ପ୍ରକାର ତରକାରୀ ହେବାର ଅଛି। ତ ଟାଇମ୍ ବି ହେଇଗଲାନି। ଆଉ ଗୋଟେ ଖୁସି ଖବର ଅଛି, ତ ଆପଣମାନଙ୍କୁ ଏବେ କହିବିନି, ତ ଟିକେ ପରେ କହିବି। ମାନେ ଯାହା ଖୁସି ଖବର ତାଙ୍କ ପାଖରୁ ଶୁଣିବେ ଆପଣମାନେ। ଆପଣମାନଙ୍କୁ କହୁଥିଲି ଗୋଟେ ଖୁସି ଖବର ଅଛି, ତ ଖୁସି ଖବର ହେଲା ମାନେ ମୋର ମାନେ ନୂଆ ଭଣଜା ଭାଣିଜୀ ଆସିବା ପାଇଁ ଅଛନ୍ତି। ତ ମାନେ ଭାଣିଜୀ ତ ହେଇଛନ୍ତି, ତ ଭଣଜା ଦରକାର ଅଛି, ତ ସେଇଟା ଭଗବାନଙ୍କ ଉପରେ ନିର୍ଭର। ତ ମାନେ ନ୍ୟୁ ମେମ୍ବର, ମାନେ ଆମ ପରିବାରରେ ଆଉ ଜଣେ ସଦସ୍ୟ ଯୋଡ଼ିବା ପାଇଁ ଯାଉଛନ୍ତି। ତ ମାନେ ଏବେ ତ ଆହୁରି ଟାଇମ୍ ଅଛି, ତ ସେ ଆସିବା ପାଇଁ ସେଇଟା ହେଉଛି ଖୁସି ଖବର। ତ ଆମ ମାନେ ମୋ ନଣନ୍ଦ ନଣନ୍ଦୀ ତ ବହୁତ ଏକ୍ସାଇଟେଡ଼ ବି ଅଛନ୍ତି, କାହିଁକିନା ଝିଅ ହେଇଛି, ତ ତାପରେ କିସ ହେବ କେଜାଣି। ତ ଭଗବାନଙ୍କ ଉପରେ ବିଶ୍ୱାସ, ମାନେ ପ୍ରାର୍ଥନା ସମସ୍ତେ କରୁଛେ ଯେ ଗୋଟେ ପୁଅ ହେଇଯାଉ। ତ ଦେଖାଯାଉ କ'ଣ ହେଉଛି। ଆଉ ସମସ୍ତେ ବି ଭାତ ଖାଇ ଶୋଇକି ଉଠି ପଡ଼ିଲେଣି, ତ ମୁଁ ବି ଉଠି ପଡ଼ିଲି। ଉଠି ପଡ଼ି ମୁଁ ବି ଲୁଗା ଫୁଗା କାଚି ସାରିଲିଣି। ତ ଏବେ ମାନେ ପିଠା ହେବ, ତ ଛୁଚି ପାତା ପିଠା ହେବ, ତ ଯାଏ ପିଠା ଏବେ କରିବି। ଏଇ ନଡ଼ିଆ ଚିନିକି ପୁର କରିଛି, ଆଉ ଏପଟେ ମଇଦା ତାକୁ ଗୋଳେଇକି ରଖିଛି, ଏବେ ତିଆରି କରିବି। ଏଇଆ ଗୋଟେ ପ୍ରସ୍ତୁତ କରିଛି, ଆଉ ଗୋଟେ ଏପଟେ ଆମ ସୁମି ଖାଇବା ପାଇଁ ବସିଛନ୍ତି, ଗୋଟେ କରିଥିଲି, ଏବେ ଆଉ କରୁଛି।